ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ଆମର ଇଷ୍ଟ ଦେବତା ପ୍ରଭୁ, ଆମ ଜାତିର ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥ ଆମମାନଙ୍କୁ କୃପା ଦୃଷ୍ଟିରେ ଚାହିଁଛନ୍ତି, ଯାହାକି ଆମେମାନେ କୌଣସି ରୋଗ କଷ୍ଟରେ ଆଜି ପର୍ଯ୍ୟନ୍ତ ପଡ଼ିନାହୁଁ, କରୋନାରେ ବି ପଡ଼ିନାହୁଁ। ପ୍ରଭୁଙ୍କୁ ଏତିକି ମୋର ନିବେଦନ କି ପ୍ରଭୁ ଏ ସଂସାରରୁ କରୋନା ନାମକ ମହାମାରୀକୁ ତୁରନ୍ତ ନିରାକରଣ କରନ୍ତୁ ଏବଂ ଆପଣଙ୍କର ଘୋଷଯାତ୍ରା କେମିତି ହେବ, ଆମେମାନେ ଯାଇ କେମିତି ଦର୍ଶନ କରିବୁ, ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବେ, ଆପଣଙ୍କର ଆଶୀର୍ବାଦ ପାଇବେ ଆଉ ଲୋକମାନଙ୍କ ମନରେ ସୁଖ ସମୃଦ୍ଧି କେମିତି ଭରି ହେବ, ସେଇ ହେଉଛି ଆମର ନିବେଦନ। ପ୍ରଭୁ ଏ ବିଶ୍ୱରୁ କରୋନାକୁ ଦୂର କରନ୍ତୁ ଆଉ ଆପଣଙ୍କର ଘୋଷଯାତ୍ରା ଆସନ୍ତା ବର୍ଷ ଯେମିତି ବହୁତ ଧୁମଧାମରେ ହେବ, ସର୍ବସାଧାରଣ ମାନେ ଯୋଗ ଦେଇପାରିବେ। ଏଇଟା ହେଲେ ବହୁତ ଜନସାଧାରଣ ମାନେ ଉପକୃତ ହେବେ ଏବଂ ଆପଣଙ୍କ ଦର୍ଶନ ପାଇବେ।
ଜଗନ୍ନାଥ ମହାପ୍ରଭୁଙ୍କର ଏ ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡ ଠାକୁରଙ୍କର ଆମେ ବା କ'ଣ ଅନୁଭୂତି କହିବା? ସେ ତ ସର୍ବ ଅନ୍ତର୍ଯ୍ୟାମୀ ଠାକୁର। ଦିନେ ରଥଯାତ୍ରାର ଅନୁଭୂତି କଥା କହୁଛି। ଠାକୁରଙ୍କର ପହଣ୍ଡି ପାଖାପାଖି ଟିକେ ଦେଖିବା ପାଇଁ ପ୍ରବଳ ପ୍ରବଳ ଭାବରେ ଇଚ୍ଛା ହେଲା। ଭିଡ଼ ଭିତରେ ମୁଁ ଯାଇପାରୁନଥାଏ। ହଠାତ୍ ଜଣେ ମୋର ପୋଲିସ ଭାଇ ଦେଖା ହେଇଗଲେ। ହଠାତ୍ କହିଲା, "ଆରେ ବିଜୟ, ତୁମେ ଏଡ଼େ କୁଆଡ଼େ ସବୁ ଆସୁଛ?" ସେ ମୋତେ ତାଙ୍କ ସାଙ୍ଗରେ ନେଇକରି ମହାପ୍ରଭୁଙ୍କର ପହଣ୍ଡି ଯେଉଁଠି ଚାଲୁଥାଏ ତାଙ୍କ ପାଖାପାଖି ନେଇକରି ପହଞ୍ଚିଲେ। ପ୍ରଭୁଙ୍କ ଅଙ୍ଗ ଲାଗି କରି ମୁଁ ସେଦିନ ମୋର ଏଇ ଅନୁଭୂତି କଥା ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି। ଏଇଟା ନିଛକ ସତ କଥା। ତେଣୁ ଯିଏ ପ୍ରକୃତରେ ଯେକୌଣସି ଭକ୍ତ, ସମସ୍ତଙ୍କ ହୃଦୟରେ ତ ସେ ଅଛନ୍ତି। ଯେ ଭକ୍ତ ତାଙ୍କୁ ଯିଏ ଖୋଜେ, ସେ ନିଶ୍ଚିତ ଭାବରେ ପାଇଛନ୍ତି ତାଙ୍କର ଅନୁଭବ ଅନୁଭୂତି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, ତାଙ୍କ ବାବଦରେ ଏ ଅଧମ କିଛି କହିବାକୁ ନିଶ୍ଚିତ ଅସମର୍ଥ। ହେଲେ ଏତିକି କଥା, ଜଗନ୍ନାଥ ମହାପ୍ରଭୁ ଯାହାଙ୍କ କୃପାରେ ଆଖି ପିଛୁଡ଼ା ପଡ଼ୁଛି, ଆଖିର ପଲକ ପଡ଼ୁଛି, ତାଙ୍କ ପ୍ରତି ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସ୍ରଷ୍ଟା ଶତମୁଖ ଏକମୁଖ ଯେତେବେଳେ ହେଇଯିବେ, ଏ ସଂସାରରେ ଦୁଃଖ ରହିବନି। କି କୋଭିଡ଼ କ'ଣ ଭଲ ମନ୍ଦ ଯେତେ ଦୁଃଖ ଅଛି, ଭିନ୍ନମୁଖୀ ନ ହୋଇ ଏ ମାନବ ସମାଜ ପ୍ରତି ମୋର ଏତିକି ବିନମ୍ର ନିବେଦନ, ସମସ୍ତେ ଏକ ଠାକୁରଙ୍କୁ, ଜଗନ୍ନାଥ ମହାପ୍ରଭୁ ଯେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, ସେ ତାଙ୍କରି ପାଇଁ ସମସ୍ତେ ସମର୍ପଣ ହୁଅନ୍ତୁ।
ସେ ତ ହୃଦୟର କଥା କେହି କହିପାରିବେନି। ଯାହା ଦୁଃଖ ଲାଗୁଛି ଅନ୍ତର ଭିତରେ ରହିଲା, ବାହାର କଲେ ମଧ୍ୟ ତାର କିଛି ପ୍ରଭାବ ନାହିଁ। ଏ ଠାକୁର ହିଁ କେବଳ ବୁଝିବେ। ପ୍ରତିବର୍ଷ ସମସ୍ତେ ରଥଯାତ୍ରାକୁ ଯେଉଁ ଆନନ୍ଦ ଉତ୍ସାହ ଥାଏ, ମନ ଭିତରେ ଯେଉଁ ଉଦ୍ବେଗ ଥାଏ, 2 ବର୍ଷ ହେଲା ସେଇଟା ମରିଯାଇଛି। ଏବେ ଖାଲି ନାଁ ପାଇଁକା ଖାଲି ଠାକୁରଙ୍କୁ ଦର୍ଶନ କରିବା, ଟିକେ ଇଏ କରିବା, ମନ ଘର ଭିତରେ ବସିବା, ଘର ଭିତରେ ବସି ପ୍ରଭୁଙ୍କ ନାଁ ନେବା, ତା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ। ଏ କରୋନାର କି କରୁଣା ହେଇଛି ଯେ ଆମକୁ ସବୁଥିରୁ ବଞ୍ଚିତ କରିଦେଲା। ଏଇ ପରିସ୍ଥିତିରେ ଭକ୍ତ କ'ଣ, ଆମେ କ'ଣ, ଆମେ ସମସ୍ତେ ବର୍ତ୍ତମାନ ଏକାଦର।
ଏବଂ ଜଗନ୍ନାଥଙ୍କୁ ଦେଖିଲେ କେତେ ଆନନ୍ଦ ଲାଗେ?
ସେ ତ ହୃଦୟ କଥା କିଏ କହିବ? ଆନନ୍ଦ କଥା ବର୍ଣ୍ଣନା କରି ହେବ ନାହିଁ। ତାଙ୍କ ପାଇଁକା ତ ଏ ଚାଲିଛି ଲୀଳା ସବୁ। ତାଙ୍କ ଲୀଳା ଯଦି ବନ୍ଦ ହେଇଯିବ, ଆଉ ଲୀଳା ଆଉ କାହା ପାଇଁକା ହେବ? ତେଣୁ ଆମେ ତାଙ୍କର କ'ଣ କରିବା? ସେ ତ ସେଇ ତା ହେଇ ପାଇଁକା କେବଳ ରଥଯାତ୍ରାଟି ସୃଷ୍ଟି କରିଛନ୍ତି। ସେ ମୁଁ ଯିବି, ମୋର ଭକ୍ତମାନଙ୍କୁ ଦର୍ଶନ ଦେବି ବାହାରେ। ଆଉ ଯେହେତୁ ସେ ବର୍ତ୍ତମାନ ସେଇ ନିୟମରେ ସିଏ ବି ବନ୍ଧା ଅଛନ୍ତି, ସିଏ ବି ବାହାରକୁ ଯିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିକି ରହିଛୁ। ପ୍ରଭୁଙ୍କ ଲୀଳା ଯେତେବେଳେ ଚାଲିବ, ଯେଉଁ ଲୀଳା, ସେଇ ଲୀଳାକୁ ଆମେ ନିଶ୍ଚୟ ଗ୍ରହଣ କରିବୁ।
ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।